ହାର୍ଦ୍ଦିକ ପାଣ୍ଡ୍ୟା ଓ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟ ସହିତ ରୋହିତ ଶର୍ମାଙ୍କ ମତଭେଦ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଏକ ରିପୋର୍ଟରେ କୁହାଯାଇଛି ଯେ କେବଳ ରୋହିତ ଶର୍ମା ନୁହନ୍ତି, ଜସପ୍ରୀତ ବୁମ୍ରା ଓ ସୂର୍ଯ୍ୟକୁମାର ଯାଦବ ମଧ୍ୟ ପରେ ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ିପାରନ୍ତି। ଆଇପିଏଲ୍ 2024 ଆରମ୍ଭ ପୂର୍ବରୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଆଲୋଚନାର ବିଷୟ ପାଲଟିଥିଲା। ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯିବା, ହାର୍ଦ୍ଦିକ ପାଣ୍ଡ୍ୟା ନୂତନ ଅଧିନାୟକ ହେବା ଓ ବର୍ତ୍ତମାନ ରୋହିତଙ୍କ ନିଷ୍ପତ୍ତିକୁ ଦଳର ସମ୍ମାନ ନ ଦେବା ଖବର ଏମ୍ଆଇ ଫ୍ରାଞ୍ଚାଇଜ୍ ଭବିଷ୍ୟତ ବିଷୟରେ ବହୁତ କିଛି କହିବା ଆରମ୍ଭ କରିଛି। କିଛି ରିପୋର୍ଟ ଅନୁଯାୟୀ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ରୋହିତ ଶର୍ମା ଆଦୌ ଖୁସି ନୁହନ୍ତି। ତେଣୁ ଆଇପିଏଲ୍ 2024 ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଚାଲିଯିବାର କଳ୍ପନା ଜଳ୍ପନା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ରୋହିତ ଶର୍ମାଙ୍କ ବ୍ୟତୀତ ଜସପ୍ରୀତ ବୁମ୍ରା ଓ ସୂର୍ଯ୍ୟକୁମାର ଯାଦବଙ୍କ ନାମ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛି, ଯିଏ ସିଜନ ଶେଷ ହେବା ପରେ ଏମ୍ଆଇ ଫ୍ରାଞ୍ଚାଇଜ୍ ଛାଡ଼ିପାରନ୍ତି। ଏମ୍ଆଇ ସହିତ ରୋହିତ ଶର୍ମାଙ୍କର 14 ବର୍ଷର ଅଭିଜ୍ଞତା, ସୂର୍ଯ୍ୟକୁମାର ଯାଦବଙ୍କର 9 ବର୍ଷର ଅଭିଜ୍ଞତା ଓ ଜସପ୍ରୀତ ବୁମ୍ରାଙ୍କର ଏହି ଦଳ ସହିତ 12 ବର୍ଷର ଅଭିଜ୍ଞତା ଅଛି। କଳ୍ପନା ଜଳ୍ପନା ହେଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଟିମ୍ ମ୍ୟାନେଜମେଣ୍ଟ ସହ ପାର୍ଥକ୍ୟ ଯୋଗୁଁ ରୋହିତ ଶର୍ମା ଫ୍ରାଞ୍ଚାଇଜ୍ ଛାଡ଼ିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି।